ଜୟ ଶ୍ରୀରାମ ଭାଇମାନେ। ଆଜିକାଲି ବାହାଘର ହେଉ କି ଜନ୍ମଦିନ ହେଉ କି ରିସେପସନ୍ ହେଉ, ଯେକୌଣସି ପାର୍ଟିରେ 10ରୁ 15 ପ୍ରକାରର ଷ୍ଟାର୍ଟର ଆଇଟମ୍ ନିଶ୍ଚିନ୍ତ ରହିଥାଏ। ଆଜି ଆମେ ପ୍ରତିଟି ଫଙ୍କସନ୍ ପାର୍ଟିରେ ହେଉଥିବା ଏକ ଭେଜ୍ ଷ୍ଟାର୍ଟର ଆଇଟମ୍ ବନେଇବା, ଯାହାର ନାମ ହରା ଭରା କବାବ୍। ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା, କେମିତି ପ୍ରସ୍ତୁତ ହେଉଛି ହରା ଭରା କବାବ୍। ହରା ଭରା କବାବ୍ ପାଇଁ ଗାଜରରୁ ଚୋପା ଛଡ଼େଇ ଗାଜରକୁ ଛୋଟ ଛୋଟ କିମା କରି କାଟି ନେବା। ତାପରେ ବିନ୍ସ ଓ ବନ୍ଧାକୋବିକୁ ମଧ୍ୟ କିମା କରି କାଟି ନେବା। ତାପରେ 2 କିଲୋ ବୁଟ ଡାଲିକୁ 1 ଘଣ୍ଟା ପାଇଁ ଭିଜାଇ ଦେବା। ଆଳୁ ସିଝାଇ ଦେବା। ଆଳୁ ସିଝିଗଲେ ସେଥିରୁ ଚୋପା ଛଡ଼େଇ ତାକୁ ଚକଟି ରଖିନେବା। ଏମିତି ଭୋଜିରେ ହେଉଥିବା ନୂଆ ନୂଆ ଆଇଟମ୍ ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବୁଟ ଡାଲି ଭିଜିଯିବା ପରେ ତାକୁ ନେଇ ଗ୍ରାଇଣ୍ଡରରେ ବାଟିଦେବା। ବୁଟ ଡାଲିକୁ ପୁରା ବାଟିବାନି, ଦରଦର ବଟା ବା ଖଦଡ଼ା ବାଟିବା। ତାପରେ ଗ୍ରୀନ୍ ମଟର 1 କିଲୋ ବାଟିଦେବା। ସେହିଭଳି ଦରଦର ବଟା ବା ଖଦଡ଼ା ବାଟିଦେବା। ହରା ଭରା କବାବ୍ ପାଇଁ ଯାହା ସାମଗ୍ରୀ ଲାଗିବ, ଆମେ ଏଠି ସବୁ ପ୍ରସ୍ତୁତ କରି ରଖିଦେଇଛୁ। ଏଥର କଡ଼ାଇ ବସାଇ ସେଥିରେ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ କଞ୍ଚା ଲଙ୍କା ପେଷ୍ଟ ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଇ ତାକୁ ଘାଣ୍ଟି ଭଲ ଭାବରେ ମିଶାଇ ଦେବା। ଅଦା ରସୁଣ ଟିକେ ଭାଜି ହୋଇଯିବା ପରେ କାଟି ରଖିଥିବା ଗାଜର କିମାକୁ ଦେଇଦେବା। ତାପରେ ବନ୍ଧାକୋବି କିମା ଓ ବିନ୍ସ କିମାକୁ ମଧ୍ୟ ଦେଇଦେବା। ସେଥିରେ ଅଳ୍ପ ଆଜିନାମୋଟୋ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ପରିବାରୁ ପାଣି ବାହାରି ପଡ଼ିଛି। ସେଥିରେ ଅଳ୍ପ ଟିକେ ଭିନେଗାର ଦେଇ ପରିବାକୁ କଷି କଷି ସମସ୍ତ ପାଣିକୁ ମାରିବା। ପରିବାରେ ଥିବା ବଳକା ପାଣି ମରିଯିବା ପରେ ସେଥିରେ ବାଟି ରଖିଥିବା ବୁଟ ଡାଲିକୁ ଦେଇଦେବା। ତାକୁ ଟିକେ ସମୟ କଷିବା ପରେ ବାଟି ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା। ହରା ଭରା କବାବରେ ପାଳଙ୍ଗ ଶାଗର ପେଷ୍ଟ ନିହାତି ପଡ଼ିବା ଦରକାର, କିନ୍ତୁ ମାର୍କେଟରେ ପାଳଙ୍ଗ ଶାଗ ମିଳିନଥିଲା, ସେଥିପାଇଁ ବିନା ପାଳଙ୍ଗ ଶାଗରେ କରିବାକୁ ପଡ଼ିଲା। ବଟା ଗ୍ରୀନ୍ ମଟର ଟିକେ କଷି ହୋଇଯିବା ପରେ ଚକଟି ରଖିଥିବା ସିଝା ଆଳୁକୁ ସେଥିରେ ଦେଇଦେବା। ସିଝା ଆଳୁ ଭଲ ଭାବରେ ମିଶିଯିବା ପରେ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ଶେଷରେ ମସଲାରେ ମୁଠେ ଗୋଲମରିଚ ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ ମିଶାଇ ଦେବା। ଯେକୌଣସି ପାର୍ଟିରେ, ଯେମିତିକି ବାହାଘର, ବ୍ରତଘର, ରିସେପସନ୍, ଘର ପ୍ରତିଷ୍ଠା ଇତ୍ୟାଦିରେ ବେଷ୍ଟ ରୋଷେଇଆ ଖୋଜୁଥିଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ନମ୍ବର ହେଉଛି 8249771157। ମସଲାରେ ଗୋଲମରିଚ ଗୁଣ୍ଡ ଭଲ ଭାବରେ ମିଶିଯାଇଛି। ମସଲା ଥଣ୍ଡା ହେବା ପାଇଁ ଏକ ପରାତ ଥାଳିକୁ କାଢ଼ିଦେବା। ମସଲାକୁ ନେଇ ସାଇଜରେ ଏହିଭଳି ବରା ଆକୃତିର ଗଢ଼ିଦେବା। ସମସ୍ତ ମସଲାକୁ ଗଢ଼ି ସାରିବା ପରେ ତାର ବେଟର ପ୍ରସ୍ତୁତ କରିବା। ବେଟର ପାଇଁ ମୁଁ ନେଇଯାଇଛି 1 କିଲୋ କର୍ଣ୍ଣଫ୍ଲାୱାର, ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଗଢ଼ି ରଖିଥିବା ମସଲାକୁ ନେଇ ତାର ବେଟର ଦେହରେ ବୁଡ଼ାଇ ବ୍ରେଡ୍ କ୍ରାମ୍ପ ଉପରେ ପକାଇଦେବା। ବ୍ରେଡ୍ କ୍ରାମ୍ପରେ ମସଲାକୁ ଭଲ ଭାବରେ ଗୋଳାଇ ଦେବା, ଯେମିତି ମସଲାରେ ବ୍ରେଡ୍ କ୍ରାମ୍ପର କୋଟିଂ ଭଲ ଭାବରେ ଲାଗିଯିବ। ତାପରେ ମସଲା ଗୁଡ଼ିକୁ ନେଇ ପରାତ ଥାଳିରେ ଏହିଭଳି ସଜାଇ ରଖିଦେବା। ସଜାଇ ରଖିଥିବା କବାବକୁ ଏକ ପ୍ଲେଟକୁ ଆଣି 2 ମିନିଟ୍ ପର୍ଯ୍ୟନ୍ତ ତେଲ କଡ଼ାଇରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା।
2 ମିନିଟ୍ ପରେ ପ୍ରସ୍ତୁତ କ୍ରିସ୍ପି ହରା ଭରା କବାବ୍। ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।